ସରିଯାଇଛି ଗ୍ରୀଷ୍ମର ପ୍ରକୋପ। ମୌସୁମୀର ଆଗମନ ସହ ଭିଜୁଛି ଧରିତ୍ରୀ। ଥୁଣ୍ଟା ଗଛରେ କଅଁଳିବାକୁ ଆରମ୍ଭ କରିଛି ପତ୍ର। ମାଟି ଓ ପାଣିର ମିଳନରେ ଜନ୍ମ ନେଇଛି ପ୍ରକୃତିର ବିଚିତ୍ର ସୃଷ୍ଟି ନାଲି ଟୁକୁଟୁକୁ ସାଧବ ବୋହୂ। ସବୁଜ ଘାସ ଗାଲିଚା ଉପରେ ନାଲି ଟୁକୁଟୁକୁ ସାଧବ ବୋହୂର ଚାଲି ବିମୋହିତ କରିଦିଏ କବି ଓ ଗାଳ୍ପିକକୁ। କବିର କଳ୍ପନା ଓ ଗାଳ୍ପିକର ଭାବନାକୁ ଆନ୍ଦୋଳିତ କରିଦିଏ ଏହି କ୍ଷୁଦ୍ର ସୁନ୍ଦର କୀଟ। ମୌସୁମୀର ପହିଲି ସ୍ପର୍ଶରେ ଉତ୍ଫୁଲ୍ଲିତ ହୋଇ ଉଠିଛି ସାଧବ ବୋହୂ। ମାଲକାନଗିରି ଜିଲ୍ଲା କାଲିମେଳା ଅଞ୍ଚଳର ବିଭିନ୍ନ ବଣ ଜଙ୍ଗଲ ଘେରା ସବୁଜ ବନାନୀ ମଧ୍ୟରେ ଦେଖିବାକୁ ମିଳିଛି ଏହି ବିଲୁପ୍ତ ପ୍ରାୟ କ୍ଷୁଦ୍ର ଜୀବ। ସବୁଜ ଘାସ ଗାଲିଚା ଉପରେ ନାଲି ଟୁକୁଟୁକୁ ସାଧବ ବୋହୂକୁ ଦେଖିବା ଏତେ ସହଜ ନଥିଲେ ମଧ୍ୟ କାଁ ଭାଁ କେଉଁଠି ଏହା ଦେଖାଯାଏ। ବିଶେଷ କରି ଜୁନ୍ ମାସରେ ପହିଲି ବର୍ଷାରେ ଏହା ଲୋକଲୋଚନକୁ ଆସିଥାଏ।
ଆମେ ପିଲାଦିନେ ବିଭିନ୍ନ ପଡ଼ିଆମାନଙ୍କରେ ଛୋଟ ଛୋଟ ସାଧବ ପୋକ ଦେଖୁଥିଲୁ। ଆଜି ମଧ୍ୟ ଦେଖିବାକୁ ମିଳୁଛି, କିନ୍ତୁ ଏଗୁଡ଼ିକ ଆସ୍ତେ ଆସ୍ତେ ବିଲୁପ୍ତ ହେବାକୁ ବସିଲାଣି। ତା'ର ମୁଖ୍ୟ କାରଣ ହେଉଛି ଜଳବାୟୁର ପରିବର୍ତ୍ତନ। ତେଣୁ ଏ ପୋକ ଗୁଡ଼ିକ ହୁଏତ ଆଗାମୀ ପିଢ଼ିରେ ଆମ ପିଲାମାନେ ହୁଏତ ଦେଖିବାକୁ ନ ପାଇପାରନ୍ତି। ତେଣୁ ସେଥିପ୍ରତି ପରିବେଶବିତମାନେ ତେଣୁ ଆ ପ୍ରତି ସ୍ୱତନ୍ତ୍ର ଦୃଷ୍ଟି ଦେବା ଦରକାର।
ମାଟି ଭିତରେ ଲୁଚି ରହିଥିବା ଏହି ସୁନ୍ଦର କୀଟଟି ଲୋକମାନଙ୍କର ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟି ଯାଇଥାଏ। ଯେଉଁଠି ଏହା ଲୋକଲୋଚନକୁ ଆସିଛି, ସେଠାରେ ଭିଡ଼ ଦେଖିବାକୁ ମିଳିଛି। ଏହି ସାଧବ ବୋହୂକୁ ଦେଖି କିଏ ମୋବାଇଲରେ ଫଟୋ ଉଠାଇଲାଣି ତ ଆଉ କିଏ କବିତା ଲେଖିବାରେ ନିମଗ୍ନ ହୋଇପଡ଼ିଲାଣି।
ଆଦ୍ୟ ଆଷାଢ଼ର ପହିଲି ପରଶେ ବସୁମତୀ ରଜସ୍ୱଳା, ମୌସୁମୀ ଯେବେ ଆସି ଛୁଇଁ ଦିଏ ସତେ କି ନବୀନ ବାଳା। ନାହିଁ ନିଦାଘର ତାତି, ଝିପି ଝିପି ବାରି ଯେବେ ଝରି ପଡ଼େ ମହକେ ମଧୁର ପ୍ରୀତି, ମହକେ ମଧୁର ପ୍ରୀତି। ନାଲି ଟୁକୁ ଟୁକୁ ସାଧବ ବୋହୂଟି ଧୀରେ ଧୀରେ ଯାଏ ଚାଲି, ଖାଇ ରଜପାନ ମନ ଛନ ଛନ ଉଠ ଦିଶେ କେଡ଼େ ନାଲି। ରଜବତୀ ବସୁନ୍ଧରା ମନ କଥା ଜାଣି ବରଷୁଛି ପାଣି, ଆଉ ଦେଖା ନାହିଁ ଖରା।
ବାପା ମା, ଜେଜେମା, ଜେଜେବାପାଙ୍କ ଠାରୁ ଶୁଣିବାକୁ ମିଳିଥିଲା ଯେ ପ୍ରଥମ ମୌସୁମୀ ବର୍ଷା ଆସିବା ପରେ ସାଧବ ବୋହୂ ପୋକମାନେ ବହୁ ପରିମାଣରେ ଦେଖିବାକୁ ମିଳନ୍ତି। କିନ୍ତୁ ପରିବେଶ ପ୍ରଦୂଷଣ, ମାଟି ପ୍ରଦୂଷଣ ପାଇଁ ଏବେ ଏତେ ପରିମାଣରେ ଏ ପୋକ ଦେଖିବାକୁ ମିଳୁନାହାନ୍ତି। କିନ୍ତୁ ଏ ବର୍ଷ ପ୍ରଥମ ମୌସୁମୀ ବର୍ଷା ଆସିବା ପରେ ଏହି ପୋକ ବହୁ ପରିମାଣରେ ଏଠି ଦେଖିବାକୁ ମିଳୁଛନ୍ତି। ସୋ ବହୁତ ଖୁସି ଲାଗୁଛି।
ପରିବେଶ ପ୍ରଦୂଷଣ ଓ କଂକ୍ରିଟ ଜଙ୍ଗଲ ଭିତରେ ହଜିବାକୁ ବସିଲାଣି ପ୍ରକୃତିର ଏହି ସୁନ୍ଦର ଉପହାର ସାଧବ ବୋହୂ ବା ପାଟପୋକ। ଏବେଠାରୁ ସାଧବ ବୋହୂ କୀଟର ସଂରକ୍ଷଣ ନହେଲେ ଆଗାମୀ ପିଢ଼ି ପାଇଁ ଏହା ସ୍ୱପ୍ନ ପାଲଟିଯିବ ନିଶ୍ଚୟ। କାଲିମେଳାରୁ ଦୁଶାସନ ମହାପାତ୍ରଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।